ସ୍ୱଚ୍ଛ ଭାରତ ଅଭିଯାନ ତୁ ଠିକ ମାନୁଛୁ ଆଉ ହେଲା।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ଖ୍ରୀଷ୍ଟମାସ। ଆଉ ତ ଆମେ ହେଉଛି ଦୁଇ ଜଣ ଯାଉଛେ, ଡିସାଇଡ଼୍ ତ କରିଛେ ଲୁଲୁଙ୍ଗ ଯିବା ବୋଲି ହେଲା। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଆମେ ସମସ୍ତେ ଭାବିଥିଲେ ଯେ ଫାଷ୍ଟରୁ ମାନେ ଗୋଟେ ଅଲଗା ଜାଗା ଭାବିଥିଲେ, କହୁନି, ପରେ ଯଦି କେବେ ଯିବା ହେଲା କହିବି। କିନ୍ତୁ ହେଉଛି ଆଜି ସଣ୍ଡେ, ଆଉ ସଣ୍ଡେରେ ବାପା ଟାଇମ୍ ଦେଇପାରିବେନି କହିଲେ, ବାପାଙ୍କର କାମ ଅଛି। ମାନେ ବାପା ଯେଉଁ ଦୋକାନ ଯାଇଛନ୍ତି ଆଜି, କହିଲେ ମୁଁ ଆଜି ସଣ୍ଡେ ସମୟ ଦେଇପାରିବିନି ସେ। ଆଉ ସେ ସମୟ ଦେଲାକୁ 2:30 3ଟା, ସେତେବେଳେ ଆମେ ଆଉ କୁଆଡ଼େ ଫିଷ୍ଟ କରିବା ପାଇଁ ଯିବା ନା ପିକନିକ୍ କରିବା ପାଇଁ ଯିବା ନା କ'ଣ କରିବା, ସେତେବେଳେ ଆଉ କିଛି କରିପାରିବାନି। ତ ସେଥିପାଇଁ ଏବେ ବି ଟାଇମ୍ ହେଇଛି, ଟିକେ ପେଟ୍ରୋଲ ପକେଇବା ପାଇଁ ଆସିଛୁ। ତ ଏବେ ଟାଇମ୍ ବି ହେଇଗଲାଣି 12ଟା ପାଖାପାଖି। ତ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା, ଆମେ ଆକ୍ଚୁଆଲି ଡିସାଇଡ଼୍ କରିପାରିଲାନି କ'ଣ କରିବା କ'ଣ ନାହିଁ। ତାପରେ ଲାଷ୍ଟରେ ଡିସାଇଡ଼୍ ହେଲା ଯେ ଆମେ ଦୁଇ ଜଣ ହିଁ ଯିବା କୁଆଡ଼େ ଗୋଟେ ଆଉ ବୁଲି ବୁଲାକି ଲଞ୍ଚ କରିକି ପଳେଇ ଆସିବା। ତ ସେଥିପାଇଁ ବାହାରିକି ଆସିଛୁ, ଆଉ ବାପା ମା ଯାଇପାରିଲେନି। ତ ଚାଲନ୍ତୁ, ଆଜି ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ବହୁତ ଭିଡ଼ ଚାରିଆଡ଼େ, ଖାଲି ଦେଖୁଛନ୍ତି ନା ଗେଟ୍ରେ କେତେ ସାରା ଭିଡ଼ ହେଇଛି। ଆଉ ଆମେ ଯିବା କହୁଥିଲେ ଯେ
ମୁଁ କି କହିବି କଣ?
ଲୁଲୁଙ୍ଗ।
ଚାଲ, ଆମ ସିଆଡ଼େ ଯେ ଜାଗାରେ ଥିଲେ ଖାଇ ପିଇକି ପଳେଇ ଆସିବା।
ଏଠି ବି କାର ପରେ କାର।
ବହୁତ କଷ୍ଟ, ମତେ ଟେନସନ୍ ଲାଗିଯାଉଛି।
ଚାଲ ପଳେଇବା।
ଜଙ୍ଗଲ।
ଜଙ୍ଗଲ ହିଁ ଜଙ୍ଗଲ, ଏତେ ଭିଡ଼ ହେଇଥିଲା ଯେ ଆମେ ଗାଡ଼ି ବି ନେଇ ପାରିଲେନି, ଗାଡ଼ି ପସେଇ ପାରିଲେନି, ତାପରେ ଘୁରି ପଳେଇ ଆସିଲେ।
ଚାରିଆଡ଼େ ଜଙ୍ଗଲ।
ପ୍ରଥମରୁ ଜାଣିଛେ ବାକି ଯେ ଭିଡ଼ ହୁଏ ଆମ ଲୁଲୁଙ୍ଗ ଆଉ ସୀତାକୁଣ୍ଡ, ମାନେ ବହୁତ ଭିଡ଼ ହୁଏ, ବହୁତ। ବାହାର ଆଡ଼ୁ ବେଙ୍ଗଲ ସାଇଡ଼ରୁ ବହୁତ ଲୋକ ଆସନ୍ତି, ଆଉ ଆମ ଟାଉନ ଲୋକ ବି, ବାହାର ଲୋକ ବି ବହୁତ ଲୋକ ଆସନ୍ତି। କିନ୍ତୁ ହେଲେ ଆମେ ଜାଣିଛେ ଭିଡ଼ ହବ, ହେଲେ ବି ଆମେ ସେଇ ଜାଗା ଡିସାଇଡ଼୍ କଲେ ଆଉ ସେଇ ଜାଗାଟାକୁ ଆସିଛେ। ମେନ୍ କଥା 12ଟା ବେଳେ ଘରୁ ବାହାରିଲେ ଆଉ ଦୂର ଜାଗା ତ କୁଆଡ଼େ ଯାଇ ହବନି, ପାଖ ଜାଗା ଯାଇ ହବ। ତ ସେଇ ଭିତରେ ପାଖ ଶସ୍ତା ସୁନ୍ଦର ମଜବୁତ ହେଉଛି ଆମ ବାରିପଦାର ଲୁଲୁଙ୍ଗ। ତ ସେଇଥିପାଇଁ ଆସିଥିଲେ, କିନ୍ତୁ ଘୁରି ପଳେଇ ଆସିଲେ। ଆଜି ଠିକ୍ସେ ଯାଇ ହବନି, ଗାଡ଼ି ରଖି ହବନି, ଆସି ହବନି, ସେଠି ଯାଇକି ବି କିଛି ଲାଭ ନାହିଁ। ତ ରାସ୍ତାରେ ଆମେ ତ ନେଇ ଆସିଛେ ହୋଟେଲରୁ ଖାଇବା, ଆଉ ରାସ୍ତାରେ ଦେଖିବା କେଉଁଠି ଟିକେ ଫାଙ୍କା ଜାଗା ଦେଖିକି ବସିକି ଆମର ଲଞ୍ଚ କରିଦେବା। ହଁ, ପାରିପାରିବି ପାରିପାରିବି, ସେ ଛାଇରେ ବସି ଖାଇଦେବା ବୋଲି ଡିସାଇଡ୍ କରିଛେ। ଆମେ କେହି ସାଙ୍ଗ ପାଇଲେନି ହେଲା, ଭାଉଜ ଯାଇଛନ୍ତି ବାପ ଘର, ଭାଇ ବି ଆଜି ପଳେଇଲା ତା ଶ୍ୱଶୁର ଘରକୁ। ଆଉ ହଉଛି ସଚିର ଦେହ ଭଲ ନାହିଁ ଟିକେ, ସଚିର ନାନୀର କାହାରି ଦେହ ଭଲ ନାହିଁ।
ଠିକ ଅଛି ଏ ଜାଗାଟା।
ହଁ, ଠିକ ଅଛି।
ଖାଲି ଗୋଟେ ଆସନ ଆଣିବାର ଥିଲା। ଏମିତି ବାସ୍ ବସିଯାଆନ୍ତେ।
ଏଇ ପଥର ପାଖକୁ ଆସ, ଏଇ ପଥର ପାଖରେ, ପଥର ଉପରେ ତମେ ବସିବ। ଆଉ ତ କେହି ନାହାନ୍ତି, ଆଉ ବାପା ପୁଣି ଆଜି ତାଙ୍କ ରବିବାରେ ଆଜି ତାଙ୍କର କାମ, ତ ଆଉ କେହି ସାଙ୍ଗ ନାହିଁ, ତ ଏ ବାହାରିକି ଚାଲି ଆସିଲେ ଆଉ।
ହେଲା, ଏତିକି ହବ।
ହଁ।
ଆମ ଦେଶୀ ଯୁଗାଡ଼। ହେଲା।
ହଁ, ଆଉ କଣ ଭାବିକି ଆସିଥିଲେ ଆଉ କଣ ହେଲା?
ହୁଁ, କଣ ଭାବି ଆସିଲେ କଣ ହେଲା, ବସେଇଛୁ ଗୋଟେ ବଢ଼ିଆ ଯେମିତିକା ଇଏରେ ଆଉ ଫାଇଭ୍ ଷ୍ଟାର ଏସିରେ ବସା ହେଇଛି, ମାନେ ଫାଇଭ୍ ଷ୍ଟାର ହୋଟେଲରେ, ଏସି ନୁହଁ, ଫାଇଭ୍ ଷ୍ଟାର ହୋଟେଲରେ ହେଲା, ଫାଇଭ୍ ଷ୍ଟାର ହୋଟେଲରେ ବସା ହେଇଛି। ତ ଆମର ୱେଟର ଲାଗି ପଡ଼ିଛି। ଇଏ ହେଲା ଆମ ଦେଶୀ ଯୁଗାଡ଼ ପରା। ହୁଁ।
ଫଟୋ ଉଠେଇଦବ।
ମ୍ୟାଡ଼ାମ କିଛି କହିବେ କି? ହୁଁ।
କଣ ଆଣିଛେ କୁହନ୍ତୁ ନା? Chilli chicken.
ଇସ୍, ମକର ଛୁଆର ଆଉ।
ଆହା, ଚିଲି ଚିକେନ ମତେ ଟିକେ ଭଲ ଲାଗେ ତ।
ଏଇଟା ପକୋଡ଼ା।
ପକୋଡ଼ା।
ପକୋଡ଼ା ଥାଉ, ପରେ ଖାଇବା ନା। ଏଇଟା ଦେଖ।
ଦେଖ ହେଲା, କେତେ ଚାଲାକ ସିଏ। ସେ ଚିକେନ ପିସ୍ ସବୁ ଆଗେ ଆଗେ ବାଛି ନେଇଯାଉଛି, ମୋତେ ଖାଲି ପିଆଜ ଦେଖି ଦେଇ ଦେଉଛି।
ଏମିତି ପୁରା କୁହନି ହେଲା।
ହଁ, ଆଉ ସତ କହିଲା ମିଛ କହିଲି ମୋତେ କହ।
ମୁଁ ପ୍ରଥମେ ଗୋଟେ ଢାଳି ଦେଇଥିଲି।
କହ। ଆଚ୍ଛା।
ହେଇଛି ବାକି।
ହଁ, ଯାହା ଦଉଛୁ ଦେ ଆଉ।
ବିରିୟାନୀରେ ତୁମ ପ୍ରଥମ ଭାତ ଆସିଛି ହେଲା। ତୁମର ଅଣ୍ଡା ଭାତ ଗୋଟେ, ମାନେ ଗୋଟେ ମାଂସ ଗୋଟେ ଅଣ୍ଡା ହେଲା। ଆଉ ମୋର ଆସିଛି।
ସବୁ ଚିକେନ ନେଇଯାଇଛି ଲୋଭି ମଣିଷ, ଲୋଭି ମଣିଷ ସବୁ ନେଇଯାଇଛି ମୋଠୁ, ମୋତେ ଦଉନାହିଁ କିଛି ଲୋଭି ମଣିଷଟିଏ।
ହେଇଛି।
Oh no, oh no, oh no no no.
ମାଂସ ଝୋଳ କି?
କେ ଜାଣେ ଗୋଟେ କ'ଣ ହେଇଥାଏ ଆଉ।
ନିଅ।
ହେଇଗଲା।
ତୁମର।
ହଁ।
ଏଇଟା ତୁମର।
ହୁଁ।
ଆଉ ମୋର ଦହି। ସେ ଖାଇବେନି ତ। ଆଉ ସେ ଦହିଟା, ବିରିୟାନୀରେ ଦହିଟା ଭଲ ଲାଗେ ନା। ତୁମେ ଖାଇଥିଲେ ସିନା ତା ଟେଷ୍ଟ ଜାଣିଥାନ୍ତ, ବୁଝିଲ।
ଖୋଲି ତ ଶିଖିନୁ।
ଖୋଲି ଶିଖିଲେ ସେ ବେଶୀ ଜୋର ଗଣ୍ଠି ଦେଇଛନ୍ତି ଆଉ।
ଦେଖ, ଯାହା ଭାବିଛନ୍ତି ଥରେ ହାତ ହେଲା ମାନେ ଆଉ ସେଟା ହାତ ଖୋଲିଲୁ ମାନେ ମୁଁ ଆଉ କିଛି ହାତ ନେବାର ନାହିଁ।
ପୁରା ପୁରା ଦେଶୀ ଷ୍ଟାଇଲ ବଣଭୋଜି। କି ବ୍ରାଇଟନେସ୍ କମ୍ ଦେଖାଯାଉଛି କି ନା ବାହାରେ ଅଛେ ବୋଲିକି? ପିକନିକ୍ ଏକା ଏକା ଭଲ ଲାଗେନି ହେଲା। ପିକନିକ୍ ଟିକେ 10-15 ଜଣ ଥିବେ, ମଜାମସ୍ତି ହେଉଥିବ, ଥଟ୍ଟା ମଜା ହେଉଥିବ, ଭଲ ଲାଗିବ। କେହି ବି ନାହିଁ। ଆମର ସାଙ୍ଗସାଥି ବି ସେମିତି କେହି ପାଖାପାଖି ନାହାନ୍ତି। ଆଉ ଆମର ସମସ୍ତେ ଏନଗେଜ୍, ସେଥିପାଇଁ। ଆଉ ଏଇ ଦିନଟା ତ ବର୍ଷରେ ଥରେ ଆସିବ, ଆଉ କ'ଣ କରିବା? ଆଉ ସମସ୍ତଙ୍କୁ ସବୁବେଳେ ଖୋଜିଲେ ବି ତ ହେବନି ନା। ଏକା ଆସିଛେ, ଏକା ଯିବା, ଆଉ କ'ଣ କରିବା? ସେଥିପାଇଁ ଘରେ ତ ସବୁଦିନ ରାନ୍ଧି ବାଢ଼ିକି ଖାଉଛେ। ଦିନେ ଅଧେ ବାହାରେ ଆସିକି ବୁଲିକି ଖାଇ ଖୁଆ ଗଲେ ମଜା ଲାଗେ, ଭଲ ଲାଗେ। ଆଉ ପ୍ରଥମରୁ ଭାବିଥିଲି, 15 ଦିନ ହେଲାଣି କହୁଥିଲି ଡିସେମ୍ବର 25 ଦିନ ପ୍ଲାନିଂ କରିବା। ଆମେ ପ୍ଲାନିଂ କରିଥିଲେ ବି। ତାପରେ କିନ୍ତୁ ସଣ୍ଡେ ଅଛି ଯେ ବାପା ଯାଇପାରିବେନି, ସେଇଟା ମୁଁ ଜାଣିନଥିଲି। ଭାଉଜ ଡାକୁଥିଲେ, ତାଙ୍କ ବାପ ଘର, ଆସ ବୁଲି ବୁଲାକି। ବାକି ଆଜି ଫେରି ନଥାନ୍ତା, ତାଙ୍କ ସନ୍ଧ୍ୟାବେଳକୁ କାମ ଅଛି, ଫେରି ନଥାନ୍ତା। ସିଏ ରହିତେ କହିଥାନ୍ତା ନିହାତି। ଆଉ ବାପା ଏବେ ଯାଏଁ ବି ଘରକୁ ଫେରି ନଥିବେ। ବାପା ଘରକୁ ଫେରିଲାକୁ 2ଟା ହେଇଯିବ। ଆଉ 2ଟା ବେଳେ ଆସିଲେ ପୁଣି ଚିକେନ୍ ଆଣନ୍ତୁ କି ମଟନ୍ ଆଣନ୍ତୁ, ଯାହା ଗୋଟେ ହେବ। ଚିକେନ୍ ମଟନ୍ ଦୁଇଟା ଯାକ ହେବ। ମୁଁ ଟିକେ ମଟନ୍ ଖାଇତେ ଭଲ ପାଏନି, ମା ବି ଖାଇତେ ଭଲ ପାଆନ୍ତିନି। ଆଉ ଚିକେନ୍ ଆସିଥାନ୍ତା, ଚିକେନ୍ ବି ଆସିଥାନ୍ତା, ମଟନ୍ ବି ଆସିଥାନ୍ତା। ଚିକେନ୍ ମଟନ୍ ସେସବୁ ଖାଇକି ବାହାରିବ କେତେବେଳେ ଆଉ କୁଆଡ଼େ ବୁଲିବା ପାଇଁ ଯିବ? ଯୁଆଡ଼େ ବି ଯିବ, ସକାଳୁ ବାହାରିକି ଯିବ, ବୁଲି ବୁଲାକି ଆସିବ। ସେଥିପାଇଁ କ୍ୟାନସଲ୍ ହେଇଗଲା। ମୁଁ କହିଲି ଚାଲ ତାହେଲେ ଦୁଇ ଜଣ ଯିବା। ଦୁଇ ଜଣ ଯିବା, ଗୋଟେ ବୁଲି ବୁଲାକି ଆସିବା। ଗାଡ଼ି ସେ ଲୁଲୁ ବୁଲିଥାନ୍ତା, ଏତେ ଭିଡ଼। କେମିତି ଲାଗୁଛି କୁହ?
ଭଲ ଲାଗୁଛି, ଭଲ ଲାଗୁଛି। ମାନେ ଫୋନ୍ ଫାନ୍ କିଛି ନାହିଁ, ନେଟୱାର୍କ ବାହାରେ, ଜଙ୍ଗଲ, ତା ମଜା ଗୋଟେ ଅଲଗା।
ନା, ଆଉ ଟିକେ ଭିତରକୁ ଗଲେ ନେଟୱାର୍କ ନଥିଲା, ଏଇ ଜାଗାରେ ଟିକେ ନେଟୱାର୍କ ଅଛି।
କେତେ ଖାଇଲୁନି କହନା, ଉଠି ପାରୁନି ବସିକିନା।
ଧରିମି କି ନା ହାତୀ ଗୋଟେ ଡାକିମି ନା ଜେସିବି ଡାକିମି?
ଆରେ, ଏଟା ଖାଲଟାରେ ବସିଥିଲି ନା, ଏମିତି ଭାବିଲେ
ମାନେ ଏତେ ଖାଇଲୁ ବସିକି ଉଠିକି ହଲି ପାରୁନି ଛୁଆ।
ଖାଲଟା ନା ସେଟା।
ଏଡ଼େ ଏଡ଼େ ଏଡ଼େ। ପୁରା ଭର୍ତ୍ତି ହେଇଯିବ ଲାଗିକି ଏକା। ସ୍ୱଚ୍ଛ ଭାରତ ଅଭିଯାନ ତୁ ଠିକ ମାନୁଛୁ ଆଉ ହେଲା। ଏମିତି ଖାଇବା ଦେଖି ଚାଲି ଆସିଛି ପିନ୍ଧିକି ପୁରା ଏକାଥରେ ଇଏ କଲର ଶାଢ଼ୀ ଆଉ ଏଇ ଡ୍ରେସ୍।
ମୁଁ ଭାବିଥିଲି କେଠୁ ଆସିବ ବୋଲି, ମୁଁ ଭାବିନଥିଲି। ତମେ ଘରେ କହିଥିଲ ଆସିବ ବୋଲି? କହିଥିଲି। ଏମିତି ପୁଛା ଯାଇ ହେଲା, ଛାଡୁନି, ମୋ ହାତରୁ ଛାଡୁନି, ଏକା ପଏଣ୍ଟ ତ ତୁମେ।
ପାଣିଟା ଟିକେ ଦେଇକି ହାତରେ।
ସେଇ ତ, ସେଇ ତ। ବସିଲେ, ରିଲ୍ସ କଲେ, ଭିଡ଼ିଓ କଲେ। ଏବେ ଆମର ଘରକୁ ଯିବା, ପଳେଇବା, 4ଟା ବାଜିଗଲାଣି। କ୍ୟାମେରା ପୁରେଇଲ? ପାଣି ବୋଟଲ?
ପାଣି ବୋଟଲ ସେ ଫାଙ୍କା ତଳେ ଅଛି।
ଗଲି 4:30ରେ ଆସି ପହଞ୍ଚିଲି ଘରେ। ଆଉ ସନ୍ଧ୍ୟା ଦେବି, ମା ଝାଡ଼ୁ ମାରି ସାରିଛନ୍ତି। ଆଉ ଲୁଗାପଟା ଚେଞ୍ଜ କଲି, ମୁଣ୍ଡ କୁଣ୍ଡଉଛି। ହେଇଗଲାଣି 5ଟା, 4:50 ହେଇଗଲାଣି, 4:50 ହେଇଗଲାଣି। ସନ୍ଧ୍ୟା ଦେବି ଆଉ ଏକା ଏକା ଏନ୍ଜୟ କରିକି ପଳେଇ ଆସିଲେ। ପକୋଡ଼ା ଖାଇପାରିଲେନି, ନେଇ ପଳେଇ ଆସିଥିଲେ, ପଳିଗଲା ସେଠି। ଚିଲି ଚିକେନ୍ ଆଉ ଭାତ ଖାଇକି ପକୋଡ଼ା ପଳିଗଲା। ଆଉ ଦିନ ବେଳେ ଆସିଥିଲା ଚିକେନ୍। ମୋତେ କହିକି ଯାଇଥିଲେ ଆଉ କାମ ସାରିକି ଆସେ। ମୁଁ ଘରେ ପହଞ୍ଚି 4:30, 4:30 ଛାଡ଼ି ଦେଇକି ସେ ପଳେଇଲେ ତାଙ୍କ କାମରେ ଫ୍ୟାକ୍ଟ୍ରି। କହିଲେ ମୁଁ ସାରିକି ଆସେ, ତାପରେ ଚର୍ଚ୍ଚ ଯିବା। ମୁଁ କହିଲି ହଉ ତାହେଲେ ଯିବା। ତାପରେ ମୁଁ ଜଗିଛି ଜଗିଛି ଜଗିଛି, ମୁଁ ଜାଣିଛି କାମ ଥିବ ହେଲା, ମୁଁ ବି ଆଉ ଫୋନ୍ ଫାନ୍ କରିନି ହେଲା। ସେମିତି ନିହାତି ନଗଲେ ନବ, ସେମିତି କିଛି ନଥିଲା ଯେ ମେନ୍ ଇମ୍ପୋର୍ଟାଣ୍ଟ ଥିଲା ଯେ ଆର ବର୍ଷ କରୋନା ପାଇଁ ହେଇନଥିଲା। ବାପା, ମା, ମୁଁ ତିନି ଜଣ ଯାଇଥିଲେ। ଏ ତୁମେ ମୋତେ ଉଦା ହାତରେ ଧରିଲ, ମୋ ବ୍ଲାଉଜ୍ ଉଦା ହେଇଗଲା। ଆଉ ଆମେ ଯାଇଥିଲେ, ଗେଟ୍ ପାଖରେ ଠିଆ ହେଇ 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 ପଳେଇ ଆସିଲେ, ଗେଟ୍ ଖୋଲିଲେନି। ମାନେ କେ ଟାଇମ୍ରେ ଗୋଟେ ଛାଡ଼ିଥିଲେ, ଆଉ ସେଇଥିପାଇଁ ଆମେ ଶୁଣିକି ଯାଇଥିଲେ ଯେ ହଁ ଛାଡ଼ୁଛନ୍ତି କହିକି। ଦେଖିଲାକୁ ଆଉ ଛାଡ଼ିଲେନି, କିଛି ନାହିଁ, ଆମେ ଠିଆ ହେଇକି ସେମିତି ପଳେଇ ଆସିଥିଲେ। ସେଇଥିପାଇଁ ମୁଁ ଏ ବର୍ଷ ଯିବି ବୋଲି ଆଉ ଯାଇପାରିଲିନି। ଆଉ ତାପରେ ତଥାପି ମୁଁ ତାଙ୍କୁ 8ଟା ବେଳେ ଫୋନ୍ କଲି, କିନ୍ତୁ କହିନି ଯେ ଚର୍ଚ୍ଚ ଯିବା ବୋଲି। ମୁଁ କହିଲି 8ଟା ବାଜି ନଥିଲା, ମୁଁ ଫୋନ୍ କଲି। ମୁଁ କହିଲି ତମେ ପୁରା ଆସୁଥିଲ ଯେ ଏତେ ସମୟ କି କରୁଛ? ନା ହଁ ଯାଉଛି ଯାଉଛି କହିକି 8:45ରେ ଆସିଲେ, ଆଉ ଯାଇହେଲାନି। ଛାଡ଼ନ୍ତୁ, ଆଜି ଡିସେମ୍ବର 25ଟା ଯେମିତି ହଉ କଟିଲା। ତାଙ୍କୁ ଭଲ ହେଉନି, ତାଙ୍କର ଗାର୍ଗଲିଂ କରୁଛନ୍ତି। ତାଙ୍କୁ ସନ୍ଧ୍ୟା ହେଲା ମାନେ ଟିକେ କାଶ ହେଉଛି, ତାଙ୍କ ଥଣ୍ଡାଟା ପୁରା ଭଲ ହେଇନି। ଆଉ ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେବା। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲିର ପୁଣି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।